ମୁଁ ଅଜିତ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଦୁଇ ପଦ କଥା ଓ କବିତା ଚ୍ୟାନେଲକୁ। ଏଇ ମାତୃ ଦିବସରେ ମୁଁ ଆରମ୍ଭ କରିବାକୁ ଯାଉଛି। ଅନ୍ତତଃ ମୁଁ କହି ରଖୁଛି, ଏଇ ଯେଉଁ ମଇ ମାସର, ଏଇ ମଇ ମାସର ଦ୍ୱିତୀୟ ରବିବାରଟି ଯେଉଁ ମଦର୍ସ ଡେ ବୋଲି କୁହାଯାଉଛି, ଅନ୍ତତଃ ମାଆଙ୍କ ପାଇଁ ଏଇ ମଦର୍ସ ଡେ ଏବଂ ଅଦର୍ସ ଡେରେ କିଛି ପାର୍ଥକ୍ୟ ନ ରହୁ। ମାଆଙ୍କ ପାଇଁ ସବୁବେଳ ସମାନ। ଆଉ ମୁଁ ବର୍ତ୍ତମାନ ଯେଉଁ କବିତାଟି କହିବାକୁ ଯାଉଛି, ଏଇ କବିତାଟି ମୋର ବିବାହ ପୂର୍ବର କିଛି ଧାଡ଼ି ଏବଂ ବିବାହ ପରର କିଛି ଧାଡ଼ିକୁ ନେଇ ଲେଖାଯାଇଛି। ତାର ମାନେ ନୁହେଁ ଯେ ମୁଁ ଏଠି ମାତୃ ଦିବସରେ ସ୍ତ୍ରୀକୁ ବ୍ୟଙ୍ଗ କରୁଛି, ତାହା ନୁହେଁ, କାରଣ ସିଏ ବି ଗୋଟେ କାହାର ମା। ବର୍ତ୍ତମାନ କବିତାଟି ଆରମ୍ଭ କରିବା। କବିତାଟି ମୋ ମା। ହୁଏତ ପହିଲି ଦେଖାରୁ, ହୁଏତ ପହିଲି ଦେଖାରୁ ଅତି ସରାଗରେ ମୋତେ ଯେତେ ଭଲ ପାଇ ଅଛନ୍ତି, ହୋଇପାରେ ସେ ମୋ ଜୀବନ ସାଥୀଟା, ହୋଇପାରେ ସେ ମୋ ଜୀବନ ସାଥୀଟା, କିମ୍ବା ଅନେକ ବନ୍ଧୁ ହୋଇପାରନ୍ତି। ଏଠି କିଏ ଭଲ ପାଏ ଦେଖି କାହାର ଚେହେରା, ଏଠି କିଏ ଭଲ ପାଏ ଦେଖି କାହାର ଚେହେରା, ଆଉ କିଏ କାହା ବ୍ୟବହାର, ଆଉ କିଏ ଭଲ ପାଏ ଦେଖି କାହାର ବୁଦ୍ଧିକୁ, କାହାର ଜ୍ଞାନକୁ, ଆଉ କିଏ କାହା ରୋଜଗାର। ହେଲେ ଏଇ ଦୁନିଆରେ ଜଣେ ଯେ ନିଆରା, ହେଲେ ଏଇ ଦୁନିଆରେ ଜଣେ ଯେ ନିଆରା, ନିଆରା ତାହାର ମନଟା, ଯିଏକି ମୁଁ କଳାଟା କି ଗୋରାଟା, ଲମ୍ବାଟା କି ଗେଡ଼ାଟା, ଗରିବ କି ଧନୀଟା କି ମୂରୁଖ କି ଜ୍ଞାନୀଟା, କିଛି ନ ଜାଣି କିଛି ନ ଚିହ୍ନି, ଏପରିକି ମୋତେ ପୁଅଟା କି ଝିଅଟା ବୋଲି ମଧ୍ୟ ନ ଦେଖି, ମୋତେ ଦେଖିବାର ଅନେକ ଆଗରୁ ଯିଏ ଭଲ ପାଇଥିଲା, ସିଏ ପରା ମୋ ମାଆଟା। ଆଜି ଅତି ସୁଆଦିଆ ବ୍ୟଞ୍ଜନ ପରସି, ଆଜି ଅତି ସୁଆଦିଆ ବ୍ୟଞ୍ଜନ ପରସି ମୋତେ ଦିଏ ମୋ ଜୀବନ ସାଥୀଟା, ଆଜି ଅତି ସୁଆଦିଆ ବ୍ୟଞ୍ଜନ ପରସି ମୋତେ ଦିଏ ମୋ ଜୀବନ ସାଥୀଟା। ହେଲେ ରୋଷେଇ ନକରି ବୁକୁ ତାର ଚିରି ଅମୃତ ଦେଇଛି ମୋର ମାଆଟା, ଅମୃତ ଦେଇଛି ମୋର ମାଆଟା। କେତେ ଇତିହାସ ବା କହିପାରିବି ଯାହାର, କେତେ ଇତିହାସ ବା ମୁଁ କହିପାରେ ତାର, ସିଏ ପରା ଭୂଗୋଳ ଦେଇଅଛି ମୋର। 10 ମାସ 10 ଦିନ ଗର୍ଭେ ଧରି ଦେଇଛି ମୋତେ ଜନମ, 10 ମାସ 10 ଦିନ ଗର୍ଭେ ଧରି ଦେଇଛି ମୋତେ ଜନମ, ସେବା କରି କେତେ ବଢ଼ାଇଛି ମୋତେ ନ ନେଇ କେଉଁ ତାଲିମ। ହୋଇନି ସିନା ସେ ଉଚ୍ଚ ଶିକ୍ଷିତାଟେ, ହୋଇନି ସିନା ସେ ଉଚ୍ଚ ଶିକ୍ଷିତାଟେ, ଆଦ୍ୟ ଗୁରୁ ଅଟେ ମୋର, ମୋଠାରୁ ଉତ୍ତମ ଜାଣି ମୋର ମନ ଦେଇଛି ମୋତେ ଆହାର। ହୋଇନି ସିନା ସେ ଉଚ୍ଚ ଶିକ୍ଷିତାଟେ, ଆଦ୍ୟ ଗୁରୁ ଅଟେ ମୋର, ମୋଠାରୁ ଉତ୍ତମ ଜାଣି ମୋର ମନ ଦେଇଛି ମୋତେ ଆହାର। ଆଜ୍ଞା, ଲେଡ଼ିସ୍ ଫାଷ୍ଟ, ଲେଡ଼ିସ୍ ଫାଷ୍ଟ ଚର୍ଚ୍ଚା ହୁଏ ସବୁଠି, ଲେଡ଼ିସ୍ ଫାଷ୍ଟ, ଲେଡ଼ିସ୍ ଫାଷ୍ଟ ଚର୍ଚ୍ଚା ହୁଏ ସବୁଠି, ତେଣୁ ସେ ସେଜରୁ ସଭିଙ୍କ ଆଗରୁ ସକାଳରୁ ଯାଏ ଉଠି। ହେଲେ ଖାଇଲା ଶୋଇଲା ବେଳଟାରେ ଭଲା, ହେଲେ ଖାଇଲା ଶୋଇଲା ବେଳଟାରେ ଭଲା, ଶେଷରେ ଥାଏ ତା ନାଁ, ହେଲେ ଖାଇଲା ଶୋଇଲା ବେଳଟାରେ ଭଲା, ଶେଷରେ ଥାଏ ତା ନାଁ। ଦରମା ନାହିଁଟି, 12 ମାସ ଡ୍ୟୁଟି, ଦିନଟେ ଛୁଟି ଜାଣେ ନା। ତଥାପି ମୁଁ ତାକୁ ସବୁବେଳେ କେତେ ପ୍ରଶ୍ନ କରେ, ତଥାପି ମୁଁ ତାକୁ ସବୁବେଳେ କେତେ ପ୍ରଶ୍ନ କରେ, ସଫା ହୋଇନି ମୋ ଡ୍ରେସ, ରହିଲା କେଉଁଠି ଖାତା, ଚାବି, ଟୋପି, ଚାର୍ଜର, ରୁମାଲ, ପର୍ସ। ଆଉ ମୁଁ କେତେ ବିରକ୍ତରେ ବାହାରୁ ଆସିଲେ, ମୁଁ କେତେ ବିରକ୍ତରେ ବାହାରୁ ଆସିଲେ ତାକୁ ଘରେ ନ ଦେଖିଲେ, ବାବାଙ୍କୁ କେବଳ ଗୋଟେ ପ୍ରଶ୍ନ ମୋର, ବୋଉ ଯାଇଛି କୁଆଡ଼େ? ହେଇଛି ଦୁନିଆରେ ଯେତେ ପଦବୀ ରହିଛି ସବୁ ସେ ତୁଲାଇ ପାରେ, ଦୁନିଆରେ ଯେତେ ପଦବୀ ରହିଛି ସବୁ ସେ ତୁଲାଇ ପାରେ, ହେଲେ ତା ସ୍ଥାନ କେହି ନପାରିବେ ନେଇ ଏତେ ବଡ଼ ଦୁନିଆରେ। ମୋର ଦୃଷ୍ଟିଶକ୍ତି ଦୁର୍ବଳ ବୋଲିଟି, ମୋର ଦୃଷ୍ଟିଶକ୍ତି ଦୁର୍ବଳ ବୋଲିଟି କିଏ ଭାବୁଥିବେ କେତେ, ହେଲେ ମୋ ମା କହୁଥିବ, ମୋ ମା କହୁଥିବ ମୋ ପୁଅ ସାଥେ କିଏ ସରି ଏ ଜଗତେ, କିଏ ସରି ଏ ଜଗତେ।